ଜାମ୍ମୁ ଓ କାଶ୍ମୀରରେ ବଡ଼ ଧରଣର ଅଘଟଣ। ଡୋଡା ଜିଲ୍ଲାରେ ସେନା ଗାଡ଼ି 200 ଫୁଟ ଗଭୀର ଖାଇକୁ ଖସି ପଡ଼ିବାରୁ 10 ଜଣ ସୈନିକଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଜଣେ ସେନା ଅଧିକାରୀ କହିଛନ୍ତି ଯେ ଗାଡ଼ିରେ 17 ଜଣ ସୈନିକ ଥିଲେ, ସେମାନଙ୍କ ମଧ୍ୟରୁ 7 ଜଣ ଆହତ ହୋଇଥିଲେ। ଗୁରୁତର ଆହତ 3 ଜଣଙ୍କୁ ଉଧମପୁର ସାମରିକ ହସ୍ପିଟାଲକୁ ବିମାନ ଯୋଗେ ପଠାଯାଇଛି। ଡୋଡାର ଭାଦରୱାହା ଚମ୍ବା ଆନ୍ତରାଜ୍ୟ ରାସ୍ତାର ଖାନନୀ ଟପ୍ରେ ଏହି ଦୁର୍ଘଟଣା ଘଟିଛି। ସେନା ଗାଡ଼ିଟି ଉଚ୍ଚ ପାହାଡ଼ରେ ଥିବା ପୋଷ୍ଟ ଆଡ଼କୁ ଯାଉଥିବା ବେଳେ ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ଗାଡ଼ିଟି 200 ଫୁଟ ଗଭୀର ଘାଟି ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ତୁରନ୍ତ ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଆହତ ଯବାନମାନଙ୍କୁ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। 3 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଜାମ୍ମୁ କାଶ୍ମୀରରେ ଇଏ ଗୋଟିଏ ବଡ଼ ଧରଣର ଅଘଟଣର ଖବର ଯାହା ଆସୁଛି। ଡୋଡା ଜିଲ୍ଲାରେ ସେନା ଗାଡ଼ି 200 ଫୁଟ ଗଭୀର ଖାଇ ଭିତରକୁ ଖସି ପଡ଼ିବାରୁ 10 ଜଣ ସୈନିକଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ରହୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଏବଂ ଇଏ ସମ୍ଭାବନା ତ ସବୁ ସମୟରେ ଥାଏ, କାହିଁକିନା ଏଇ ଯେଉଁ ଘାଟି କଥା କୁହାଯାଉଛି, ଇଏ ଉଚ୍ଚ ପାହାଡ଼ ଉପରେ ଥିଲା ବୋଲି କୁହାଯାଉଛି ଏବଂ ଗାଡ଼ିଟି ନିୟନ୍ତ୍ରଣ ହରାଇବାରୁ ମାନେ ବା ଚାଳକ ନିୟନ୍ତ୍ରଣ ହରାଇବାରୁ ଗାଡ଼ିଟି ଏଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି। କେତେ ଟ୍ରେଣ୍ଡ ହେଇଥାନ୍ତି ଏ ସମୟରେ ଏବଂ ଏ ସମ୍ଭାବନା କେତେ ରହିଥାଏ ଯେତେବେଳେ କୌଣସି ହାଇଟ୍ରେ, ଉଚ୍ଚ ଜାଗାରେ କ୍ୟାମ୍ପ ରହିଥାଏ?
ଆଜ୍ଞା ଦେଖନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀରର ପ୍ରାୟ ଅଧିକାଂଶ ଜାଗା ଏଭଳି ରୋଡ ଦ୍ୱାରା କନେକ୍ଟେଡ ଓନ୍ଲି, ଆଉ ସେଠି ରେଳରେ ସେ ଚଳାଚଳ ନଥାଏ। ଆଉ ବର୍ତ୍ତମାନ ଆମର ବିଭିନ୍ନ ଜାଗାରେ ଯୋଉ ଟ୍ରୁପ୍ସ ଯୋଉ ରହିଛନ୍ତି, ସୈନ୍ୟମାନଙ୍କୁ ଭିନ୍ନ ଭିନ୍ନ ୟୁନିଟରେ ଯୋଉ ଡିପ୍ଲୟ କରାହେଇଛି, ସେ ଜାଗାକୁ ଯିବା ପାଇଁ ଗାଡି ହିଁ ଏକମାତ୍ର ମାଧ୍ୟମ। ଆଉ ସେଠି ଯୋଉମାନେ ଯାଇଥିବେ, ବିସ୍ତୃତ ଭାବରେ ମୋର କିଛି କାଂଶରେ ଅନୁଭୂତି ଅଛି, ବ୍ୟକ୍ତିଗତ ଅନୁଭୂତି ସେ ଅଞ୍ଚଳରେ ବୁଲିବାର। ଏବଂ ସେଠି ରୋଡ ଗୁଡାକ ବହୁତ ଉଠାଣି ଗଡାଣି ଏବଂ ଅନେକ ଜାଗାରେ you turn ମଧ୍ୟ ଥାଏ ଏବଂ ବହୁତ ତଳେ ଖାଇଥାଏ ଏବଂ ତଳେ ଚେନାବ ନଦୀ ବା ଅନ୍ୟ ନଦୀ ମାନଙ୍କର ଯୋଉ ମାନେ ବହୁତ ଖରସ୍ରୋତା ନଦୀ ମାନଙ୍କର ମଧ୍ୟ ବହୁତ ଅଛି ସେଠି। ଆଉ ସେ ଅଞ୍ଚଳରେ ଏଭଳି ଭୂସ୍ଖଳନ ଘଟିବା କିମ୍ବା ବର୍ତ୍ତମାନ ଶୀତ ଦିନ ଯଦି ବରଫ ସେ ଅଞ୍ଚଳରେ ପଡିଥିବ ତାହେଲେ ମାଟି ଧସିକିରି ଥିବା ବା ରୋଡରେ କୌଣସି ପ୍ରକାର ଫାଟ ହେଇଥିବା, ଏ ସବୁ ପ୍ରକାର ଜିନିଷ ସମ୍ଭବ। ତେଣୁ ସେ ଅଞ୍ଚଳରେ ଅନେକ ଆକ୍ସିଡେଣ୍ଟ ଏଇ ଶୀତ ଦିନେ ମଧ୍ୟ ଘଟିଥାଏ। ଆଉ ଏଇଟା ଗୋଟେ ମୁଁ କହିବି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଦୁର୍ଘଟଣା। ଆଉ ଏଠି ଯୋଉମାନେ ଗାଡି ଚଲାନ୍ତି ସେମାନଙ୍କୁ ସାବଧାନ ହେଇକି ଚଲେଇବାକୁ ପଡେ ଏବଂ ଆର୍ମିରେ ମଧ୍ୟ ଯୋଉମାନେ ଡ୍ରାଇଭର ସେମାନେ ବେଶ ଅଭିଜ୍ଞ। ସେ ଅଞ୍ଚଳରେ ସେମାନେ ଯୋଉମାନେ ଅଭିଜ୍ଞ ବା ନୂଆ କରି ଗାଡି ଶିଖୁଥାନ୍ତି ସେମାନଙ୍କୁ ନର୍ମାଲି ସେ ଅଞ୍ଚଳରେ ଗାଡି ଚଳାଇବାକୁ ଦିଆଯାଏ ନାହିଁ। କିନ୍ତୁ ଏଇ ଯୋଉ ପର୍ଟିକୁଲାର ଘଟଣା ହେଇଛି, ଏଥିରେ ଡ୍ରାଇଭର କିଏ ଥିଲେ ଏବଂ କୋଉ ପରିସ୍ଥିତି ଏମିତି ହେଲା, ତ ହୁଏତ ପରେ ଇନକ୍ୱାରି ହବ, ଇନକ୍ୱାରିରୁ ଜଣା ପଡିବ। କିନ୍ତୁ ସେଠାରେ ଯୋଉ ପ୍ରକାର ରୋଡର କଣ୍ଡିସନ ଆଉ ଯୋଉ ପାର୍ବତ୍ୟ ଅଞ୍ଚଳରେ ଯୋଉ ସବୁ ଘାଟି ଆଉ ଯୋଉ ରୋଡରେ ଯୋଉ ସାର୍ପ ଟର୍ନ ସବୁ ଥାଏ, ତେଣୁ ସେଠି ସଦା ସର୍ବଦା ଗୋଟେ ଆକ୍ସିଡେଣ୍ଟ ଘଟିବାର ଆଶଙ୍କା ସଦାବେଳେ ରହିଥାଏ। ତେଣୁ ସେଠି ନିଶ୍ଚିତ ଭାବରେ ଏଭଳି ଆକ୍ସିଡେଣ୍ଟ ହବା ଉଚିତ ନୁହେଁ। ସବୁ ଯବାନ ଯୋଉମାନେ ବର୍ତ୍ତମାନ ମରିଯାଇଛନ୍ତି ସେମାନଙ୍କର ଫ୍ୟାମିଲି ପ୍ରତି ମୋର ସମବେଦନା ମୁଁ ଜ୍ଞାପନ କରିବି। ତା ଛଡା ଆଉ ବର୍ତ୍ତମାନ ଅବସ୍ଥାରେ ଅଧିକା କିଛି କରିବା ସମ୍ଭବ ନୁହେଁ। ତେବେ ଆଗକୁ ଅନ୍ତତଃ ଏଭଳି ଆକ୍ସିଡେଣ୍ଟ ନ ହଉ ଆମେ ଭାବିବା।
ଆଜ୍ଞା, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯୋଉ ଗାଡ଼ି ଗୁଡ଼ିକ କଥା, ଭେହିକଲ କଥା କୁହାଯାଉଛି, ଇଏ ବି ପାହାଡ଼ ଉପରେ ଚଢ଼ିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଏହାର କିଛି ୟାକୁ ଏହାର ବନା ହେଇଥାଏ ସେମିତି କୋଉ ନା ନର୍ମାଲ ଗାଡ଼ି ଯେମିତି, ସାଧାରଣ ଗାଡ଼ି ଯେମିତି ଯାଆନ୍ତି?
ଦେଖନ୍ତୁ ଆଜ୍ଞା, ନର୍ମାଲ ଗାଡି ଆମର ଯୋଉ ଆମେ ଯୋଉ ଗାଡି ବ୍ୟବହାର କରୁଛେ ବା 3 ଟନ ବା 5 ଟନ ବା 7 ଟନ, ସେଇ ଯୋଉ ଟାଟାର ଟ୍ରକ୍ ୟୁଜ ହୁଏ, ଆଉ ଆମର ଏଇ ସ୍କର୍ପିଓ ଗାଡି ୟୁଜ ହୁଏ ଆମର, ବା ପୂର୍ବରୁ ମାରୁତି ଜିପ୍ସି ଥିଲା, ସେଭଳି ଗାଡି ମଧ୍ୟ ୟୁଜ କରାଯାଉଥିଲା। ଏବଂ ଏଇସବୁ ଜିନିଷ ସବୁ ଅଞ୍ଚଳରେ ଯିବା ପାଇଁ ସକ୍ଷମ ଏବଂ ସେଠି ପ୍ରତିଦିନ ଶହ ଶହ ସଂଖ୍ୟାରେ ଗାଡି ଯାଉଛି। ତେଣୁ ସେଭଳି ନୁହେଁ ଯେ ସଦାବେଳେ ଆକ୍ସିଡେଣ୍ଟ ହଉଛି। କିନ୍ତୁ ସେଇ ଅଞ୍ଚଳ ରାସ୍ତା ଯାହା, ସେଇ ଅଞ୍ଚଳ ଦୁର୍ଘଟଣା ପ୍ରବଣ, ସେଠାରେ ଆକ୍ସିଡେଣ୍ଟ ହବାଟା ନୂଆ କଥା କିଛି ନୁହେଁ। ଏଇ ପର୍ଟିକୁଲାର ଘଟଣା କୋଉ ଭଳିଆ ଭାବରେ ଘଟିଛି, ଗାଡି କେମିତି ଯାଉଥିଲା ଏବଂ ଭିଜିବିଲିଟି କଣ ଥିଲା, ମାନେ ବର୍ତ୍ତମାନ ଯେତେବେଳେ ଆକ୍ସିଡେଣ୍ଟ ଘଟିଛି ସେ ଅଞ୍ଚଳରେ ହୁଏତ କୁହୁଡି ବି ଥାଇପାରେ, କାରଣ ଡିସେମ୍ବର ମାସ, ପ୍ରବଳ ଶୀତ ଏବଂ ବରଫ ମଧ୍ୟ ସେ ଜାଗାରେ ପଡିଥିବାର ସମ୍ଭାବନା ଅଛି। ମୁଁ ଅବଶ୍ୟ ବର୍ତ୍ତମାନ ମୋ ପାଖରେ କୌଣସି ଇନପୁଟ ନାହିଁ ଯେ ଯୋଉ ସେ ଅଞ୍ଚଳରେ ବରଫ ପଡିଥିଲା କି ନାହିଁ। କିନ୍ତୁ ବରଫ ନ ପଡିଥିଲେ ମଧ୍ୟ ସନ୍ତସନ୍ତିଆ ଏବଂ ବର୍ଷା ଯୋଗୁଁ ଯଦି ବର୍ଷା ହେଇଥାଏ ତାହେଲେ ସେ ଅଞ୍ଚଳରେ ମାଟି ମଧ୍ୟ ଦୁର୍ବଳ ଥାଏ।
ଇଏ ସାର୍ ପଥର ପଥର ଅଞ୍ଚଳ ଥାଏ, ତେଣୁ ସ୍ଲିପରି ହେଇଥାଇପାରେ ବୋଲି ଆପଣ କହୁଛନ୍ତି ମେ ବି।
ନିଶ୍ଚୟ ସ୍ଲିପରି ହେଇଥାଇପାରେ, ବରଫ ଯୋଗୁଁ ସ୍ଲିପରି ହେଇପାରେ ଏବଂ ବର୍ଷା ଯୋଗୁଁ ମଧ୍ୟ ସ୍ଲିପରି ହେଇପାରେ। ଏବଂ ସେଠି ପାର୍ବତ୍ୟ ଅଞ୍ଚଳରେ ଯୋଉ ଉପରୁ ଆସୁଛି ଛୋଟ ଛୋଟ ଝରଣା, ତାର ଯୋଉ ସ୍ରୋତ, ସେଥିରେ ମଧ୍ୟ ରୋଡ ଅନେକ ସମୟରେ ଓଦା ଥାଏ। ତେଣୁ ସେଭଳି ଅବସ୍ଥାରେ ଆକ୍ସିଡେଣ୍ଟ ହବାଟା ଗୋଟେ ମାନେ ସଦାବେଳେ ସେଇ ଆଶଙ୍କାଟା ସବୁ କାଳ ରହିଥାଏ। ଆଉ ଏଭଳି କ୍ଷେତ୍ରରେ ଆଉ ବିଶେଷ କିଛି କହିହବନି। ହୁଏତ ଇନକ୍ୱାରି କରାଯିବ ଯେ ଡ୍ରାଇଭରଙ୍କର ଅବସ୍ଥା କଣ ଥିଲା ବା ଗାଡିର ଯଦି କୌଣସି ଗୋଟେ ମେଜର ବ୍ରେକଡାଉନ ହେଲା, ତାର ବି ସମ୍ଭାବନା ରହିପାରେ। ଦେଖନ୍ତୁ, ଯଦି ସେ ଅଞ୍ଚଳରେ ଗୋଟେ ସଡନ ଟାୟାର ବର୍ଷ୍ଟ ହେଲା, ତାହେଲେ ଗାଡିର ଅନ୍ୟ କୌଣସି ଉପାୟ ନାହିଁ, ପୁଣି ଖାଇ ତଳକୁ ଖସି ପଡିବ। ଆମେ ହୁଏତ ରୋଡରେ ସମତଳ ଅଞ୍ଚଳରେ ଯାଉଛେ, ଆମର ଗୋଟେ ଟାୟାର ବର୍ଷ୍ଟ ହେଲା କିମ୍ବା ଆମର ବ୍ରେକ୍ ଯଦି କୌଣସି କାରଣବଶତଃ କାମ କଲାନି, ତାହେଲେ ହୁଏତ ପ୍ଲେନ ସଡକରେ ଏଭଳି ଦୁର୍ଘଟଣାକୁ ବଞ୍ଚେଇକିରି ରଖାଯାଇ ପାରିବ ବା କୌଣସି ମତେ ଗାଡିକୁ ଉଦ୍ଧାର କରାଯାଇ ପାରିବ। କିନ୍ତୁ ସେ ଅଞ୍ଚଳରେ ଗାଡିକୁ ମାନୁଭର କରିବା ପାଇଁ ବହୁତ କମ ରାସ୍ତା ଥାଏ, ପ୍ରାୟ ରାସ୍ତା ଅଣ ଓସାରିଆ ଏବଂ ପାର୍ବତ୍ୟ ଅଞ୍ଚଳରେ ଏତେ ବଡ ଓସାରିଆ ରାସ୍ତା କରିବା ସମ୍ଭବ ମଧ୍ୟ ନୁହେଁ। ହୁଏତ ଆଗରୁ କୌଣସି ଗାଡି ମଧ୍ୟ ଆସୁଥାଇପାରେ ବା ଯାହାକୁ ଆଭଏଡ କରିବାକୁ ଯାଇକିରି ହୁଏତ ଡ୍ରାଇଭର ତାଙ୍କର ସାମାନ୍ୟ ନିୟନ୍ତ୍ରଣ ହରାଇ ବସିଥାଇପାରନ୍ତି, ଯାହାଫଳରେ କି ଏଭଳି ଆକ୍ସିଡେଣ୍ଟ ହେଇଥାଏ। ତେଣୁ ସବୁ ପ୍ରକାର ସମ୍ଭାବନା ସେଠାରେ ରହିଛି। ଯେହେତୁ ଆପଣ ଗୋଟେ ବିପଦ ସଂକୁଳ ଅଞ୍ଚଳରେ ସଡକ, ଯୋଉଠି ବହୁତ ସାର୍ପ ଟର୍ନ ଆଉ ବହୁତ ଉଠାଣି ଏବଂ ଗଡାଣି ଦେଇକିରି ଗାଡି ଅତିକ୍ରମ କରେ ଏବଂ ଶୀତ ଦିନେ ବରଫ ଏବଂ ବର୍ଷା ଏବଂ ପାଣିର ମାନେ ସନ୍ତସନ୍ତିଆ ଅଞ୍ଚଳକୁ ଅତିକ୍ରମ କଲାବେଳେ ଏଭଳି ଆକ୍ସିଡେଣ୍ଟ ହବାଟା ଗୋଟେ, ମୁଁ ତ କହିବିନି ଏଇଟା ସ୍ୱାଭାବିକ ବୋଲି, କିନ୍ତୁ ଏଭଳି ଘଟଣା ସେଠାରେ ଅନେକ ଦେଖାଯାଏ। ଡୋଡା ହଉ, କିସ୍ତୱାର ହଉ, ଆମର ଶ୍ରୀନଗର ହଉ, ଏବଂ ଆପଣ ଯେତେ ଉପରକୁ ଯାଆନ୍ତୁ, ପ୍ରତ୍ୟେକ ପାର୍ବତ୍ୟ ଅଞ୍ଚଳରେ ଏଭଳି ଆକ୍ସିଡେଣ୍ଟ ହବାର ବହୁତ ସମ୍ଭାବନା। ଆଉ ପାହାଡର ଗୋଟେ ପଟେ ଯେହେତୁ ବହୁତ ତଳକୁ, ମାନେ ଯୋଉ ଆମେ ଯୋଉ କହୁଛେ ବହୁତ ଡିପ୍ ଗର୍ଜ ଥାଏ, ପ୍ରାୟ 500 ଫୁଟ, କେତେ କେତେ ସ୍ଥଳ ବିଶେଷରେ 700, 800 ଫୁଟ, 1000 ଫୁଟ ତଳକୁ ମଧ୍ୟ ଗାଡି ତଳକୁ ଯିବାର ସମ୍ଭାବନା ଅଛି। ଏବଂ ତଳେ ପର୍ଟିକୁଲାରଲି ଯୋଉ ଚେନାବ ନଦୀ ହେଲା ବା ଝେଲମ ନଦୀ ହେଲା, ତାର ସବୁ ଉପନଦୀ ଅଛି ଏବଂ ସେଥିରେ ସବୁ ଛୋଟ ଛୋଟ ପାହାଡି ଝରଣା ସବୁ ରହିଛି, ସେଇ ଅଞ୍ଚଳକୁ ମଧ୍ୟ ଗାଡି ଅନେକ ସମୟରେ ଖସି ପଡିଥାଏ। ତେଣୁ ଏଇଟା କଣ ହେଇଥିବ
ଗୋଟିଏ ଦୁଃଖଦ ଘଟଣା ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି। ଏବଂ ଏ ଗାଡ଼ି କୋଉ ଗାଡ଼ି ଥିଲା ଏବଂ ଟେକ୍ନିକାଲ ପ୍ରୋବ୍ଲେମ୍ କିଛି ଗାଡ଼ିରେ ମେକାନିକାଲ ପ୍ରୋବ୍ଲେମ୍ କିଛି ଥିଲା କି ନାହିଁ, ତାକୁ ବି ଯାଞ୍ଚ କରିବା ପାଇଁ ପଡ଼ିବ। ଚାଳକ ଯିଏ ରହିଥିଲେ ତାଙ୍କର ଅବସ୍ଥା କେମିତି ଥିଲା। ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ରହିଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଯାହା କହୁଛନ୍ତି ଯେ ଏସବୁ ଅଞ୍ଚଳରେ ଏଭଳି ଦୁର୍ଘଟଣାର ସମ୍ଭାବନା ବହୁତ ଅଧିକ ରହିଥାଏ ଏବଂ ଝରଣା ପାଣି କଥା କୁହନ୍ତୁ ବା ଅନ୍ୟାନ୍ୟ, ଯେହେତୁ ପାହାଡ଼ିଆ ରାସ୍ତା ଏବଂ ପାହାଡ଼ର ଉପରେ ପୋଷ୍ଟକୁ ଏମାନେ ଯାଉଥିଲେ, 17 ଜଣ ଥିଲେ ଗାଡ଼ିରେ, 7 ଜଣଙ୍କ ଅବସ୍ଥା ଗୁରୁତର ରହିଛି, 3 ଜଣଙ୍କ ଅବସ୍ଥା ବେଶୀ ଗୁରୁତର ଥିବାରୁ ତାଙ୍କୁ ଏୟାରଲିଫ୍ଟ କରାଯାଇଛି ଏବଂ 10 ଜଣଙ୍କର ମୃତ୍ୟୁ ହୋଇଥିବାର ଯାହା ସୂଚନା ଆସୁଛି। ସେନା ଗାଡ଼ି କେଉଁଭଳି ଭାବରେ ବା କେଉଁ ପରିସ୍ଥିତିରେ 200 ଫୁଟ ତଳ ଘାଟିକୁ ଖସି ପଡ଼ିଲା, ତାକୁ ନେଇକରି ଗୋଟିଏ ପଟେ ତଦନ୍ତ ଏବଂ ଅନ୍ୟପଟେ ଯେଉଁମାନେ ରହିଛନ୍ତି ଗୁରୁତର ସେମାନଙ୍କର ଚିକିତ୍ସା ବି ଚାଲିଛି।